ଦେଖନ୍ତୁ, ଆମେ ଏମ୍ସ ହସ୍ପିଟାଲର ଭ୍ୟୁ। ଇଏ ଆମର ଅଟଳ ବିହାରୀ ବାଜପେୟୀ ୟାକୁ ଉଦ୍ଘାଟନ କରିଥିଲେ, ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଦେଖନ୍ତୁ ତାଙ୍କ ଷ୍ଟାଚୁ। ବହୁତ ବଡ଼ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟର ବହୁତ ବଡ଼ hospital. Hello friends, good morning. ଆପଣମାନେ କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଦୁଇ ଜଣ ଭଲରେ ନାହୁଁ, କାରଣ ଦେହ ଟିକେ ଭଲ ନାହିଁ ଆଉ ହସ୍ପିଟାଲ ଆମେ ଯାଉଛୁ ଆଜି। କ'ଣ ଦେହ ଖରାପ ହେଇଛି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ। ଆଉ ଆମେ କେଉଁ ହସ୍ପିଟାଲ ଯାଉଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜିର ଭିଡ଼ିଓ ହେଉଛି ବହୁତ
ଯେହେତୁ ମୋ ଦେହ ଖରାପ ଅଛି, ସେଥିପାଇଁ ଆମେ ଜଲ୍ଦି ଯାଉଛୁ ମେଡ଼ିକାଲ, ଟିକେ ଦେଖିକି ଆସିବୁ ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ। ଆପଣଙ୍କୁ ତ ଜଣେଇବୁ କ'ଣ ଡକ୍ଟର କହିଲେ। ମେଡ଼ିକାଲରେ ଆମେ ଯିବୁ, ସେଥିପାଇଁ ଗୋଟେ ବ୍ଲଗ୍ ବନେଇଦେଲୁ।
ଏବେ ଶୋଇକି ସାଥି ସାଥି ଉଠୁଛୁ, ଆମ ଫେସ୍ ଗୁଡ଼ା ଭଲ ଦେଖାଯାଉନି।
ମୁଁ କ'ଣ ଗୋଟେ ଇଏ ପାଉଡ଼ର ଲଗେଇ ବସିଯାଇଛନ୍ତି।
ହଁ, ମିଛ କହୁଛି।
ସିରିୟସଲି ଦେଖ, ମୁଁ କିନ୍ତୁ ଏବେ ଜଷ୍ଟ ଉଠିକି ମାନେ ସେ ବ୍ଲଗ୍ ଷ୍ଟାର୍ଟ କଲେ ମୁଁ ବଇଛି, ହେଲେ ତାର ପାଉଡ଼ର ଫାଉଡ଼ର ଲଗେଇକି ବସି ଅଗାଧା ମୁହଁ।
ଆଜି ତ ନିହାତି ହସ୍ପିଟାଲ ଯିବା।
ମାନେ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ ହେବ ପାଉଡ଼ର ଲଗେଇଦେବେ।
ଚାଲ ଚାଲ, ଛାତ ଉପରୁ ଆସିବା ବୁଲି, ଚାଲ ଟିକେ ଭଲ ଲାଗିବ। ଏବେ ସକାଳ 6ଟା ହେଇଛି, ଟିକେ ବାହାରୁ ଟିକେ ବୁଲିଦେବା, ଭଲ ଫ୍ରି ଲାଗିବ। ଚାଲ ଟିକେ ଛାତ ଉପରୁ ବୁଲି ଆସିବା, ଚାଲ। ଆମେ ଦୁଇ ଜଣ ବାହାରିଗଲୁ ହସ୍ପିଟାଲ, ତା ଦେହ ଖରାପ। ହସ୍ପିଟାଲ ଯାଉଛୁ। ବ୍ଲଗ୍ ବି ଯୁଆଡ଼େ ଯାହା କରୁଛୁ ଆମେ ସେୟାର କରୁଛୁ ଆପଣମାନଙ୍କୁ। ମୋ ଋତୁ ଏବେ ରେଡ଼ି ହେଇକି, ମୁଁ ଏବେ ରେଡ଼ି ହେଇକି, ନର୍ମାଲ ରେଡ଼ି ହେଇକି, ଯେହେତୁ ହସ୍ପିଟାଲ ଯାଉଛୁ ନର୍ମାଲ ରେଡ଼ି ହେଇକି ଯାଉଛୁ। ଆଉ ଗାଇସ୍, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆମେ ଏମ୍ସ ହସ୍ପିଟାଲର ଭ୍ୟୁ। ଇଏ ଆମର ଅଟଳ ବିହାରୀ ବାଜପେୟୀ ୟାକୁ ଉଦ୍ଘାଟନ କରିଥିଲେ, ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଦେଖନ୍ତୁ ତାଙ୍କ ଷ୍ଟାଚୁ। ବହୁତ ବଡ଼ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ହସ୍ପିଟାଲ। ଏବେ ଗାଇସ୍ ହସ୍ପିଟାଲ ଏଣ୍ଟ୍ରି ପାଖକୁ ପଳେଇ ଆସିଲୁ ଆମ ଋତୁର ମୋର। ଦେଖନ୍ତୁ ଗାଇସ୍, କେତେ ଲୋକ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ହସ୍ପିଟାଲ ପାଖରେ ପହଞ୍ଚିଗଲୁ, ମେନ୍ ଏଣ୍ଟ୍ରାନ୍ସରେ। ଗାଇସ୍, ଦେଖିପାରୁଥିବେ। ଗାଇସ୍, ଦେଖନ୍ତୁ ଆମେ ଭିତରେ ହସ୍ପିଟାଲ ଏଣ୍ଟ୍ରି କଲୁ, କେତେ ଲୋକ ଗାଇସ୍ ଦେଖନ୍ତୁ। ଲୋକ ଦେଖିକି ମୁଁ ଡରିଗଲିଣି। ବହୁତ ସାରା ଲୋକ। ଏବେ ଲାଇନରେ ଛିଡ଼ା ହେବାକୁ ପଡ଼ିବ, ଟିକେଟ୍ ବନେଇବାକୁ ପଡ଼ିବ, ତାପରେ ଡକ୍ଟରକୁ ଦେଖିବାକୁ ପଡ଼ିବ। ଏବେ ଆମେ ଟିକେଟ୍ କରିବା ପାଇଁ ଯାଉଛୁ ଡକ୍ଟରଙ୍କୁ ଦେଖିବା ପାଇଁ। ଋତୁ ଆଗରେ ଚାଲିଛି। ଦେଖନ୍ତୁ ଯାଉଛୁ ଟିକେଟ୍ ମେଡ଼ିସିନ ପାଇଁ। ଏବେ ମେଡ଼ିସିନ ପାଇଁ ଗାଇସ୍ ଯାଉଛୁ। ବହୁତ ବଡ଼ ହସ୍ପିଟାଲ ଗଭର୍ଣ୍ଣମେଣ୍ଟର।
ଡକ୍ଟର ପାଖରୁ ନେଇ ଆଇଲୁ ଆମେ ଏବେ ଲେଖି, ଆଉ ଆମର ମେଡ଼ିସିନ ଷ୍ଟୋରକୁ ଯାଉଛୁ। ମେଡ଼ିସିନ ଷ୍ଟୋର ଏବେ ବନ୍ଦ ହେଇଗଲାଣି ଗାଇସ୍। ଆମେ ଯାଉଛୁ, ସୋମବାର ପୁଣି ଆସି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ଷ୍ଟାଚୁ ହେଉଛି ଅଟଳ ବିହାରୀ ବାଜପେୟୀ ଷ୍ଟାଚୁ। ଦେଖନ୍ତୁ, ଏମ୍ସର ହସ୍ପିଟାଲଟା କେମିତି ହେଇଛି ଗାଇସ୍। କେତେ ବଡ଼ ଗାର୍ଡ଼େନ, ପୁରା ପାର୍କ ଭଳିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆମେ ଦୁଇଟା ଏଇଠି ଥଣ୍ଡା କିଣିକି ନେଇକି ପିଉଛୁ। କେମିତି ଲାଗିଲା? ଦିଦି, ତୋର କ'ଣ ଖାଉଛୁ? ତାର ମାଛ, ମୋର ଅଣ୍ଡା ଗାଇସ୍। ମୋର ଅଣ୍ଡା, ତାର ମାଛ, ସାଲଡ଼, ଭାତ, ଘାଣ୍ଟ।
ଦେଖନ୍ତୁ ସାଙ୍ଗମାନେ, ୟାଙ୍କୁ ଥଣ୍ଡା ଜ୍ୱର ହେଇଯାଇଛି, ଝାଡ଼ା ବି ମଧ୍ୟ ୟାଙ୍କୁ ହେଉଛି। ମୋତେ ସବୁବେଳେ କହୁଛନ୍ତି ମୁଁ ରୋଗୀ ବୋଲି। ହେଇ ଇଏ ତ ବଡ଼ ରୋଗୀ।
ମାନେ ଦେହ ଏତେ ଜୋର ଖରାପ ଯେ ମାନେ ଗପୁଛି କେତେ ସ୍ଲୋ ଜାଣିପାରୁଥାଉ। ଚୁଗୁଲ କରିବାର ମାଷ୍ଟର। ହଁ, କ୍ୟାମେରା ଠିକ୍ ଧର। ହଉ।
ଚୁଗୁଲି ମାନେ କ'ଣ କି ଚୁଗୁଲି?
ଦେହ ଟିକେ ଖରାପ ଅଛି, ଆଜି ହସ୍ପିଟାଲ ଆମେ ଯାଉଛୁ ଗାଇସ୍। ଆଉ
ନା ନା, ମୋତେ ଗୋଟେ କଥା କୁହ, ଚୁଗୁଲି ମାନେ କ'ଣ? ତମ ନାଁରେ କହିଲି ବୋଲି ଏଇଟା ମୋର ଚୁଗୁଲି?
ହଁ।
କାହିଁକି କହିବିନି? ତମେ ମୋ ନାଁରେ କହୁଛ, ମୁଁ ତମ ନାଁରେ କହିଲି।
ଠିକ୍ ଅଛି, ତୋର ତ ଦୁଇ ତିନି ପ୍ରକାର ରୋଗ ହେଇଯିବ, ମୋର ରୋଗ ହେଇଛି, ସେଥିରେ କ'ଣ? ନା ନା ଗାଇସ୍, ରୋଗ ତ କହିଲା ବେଳେ ନର୍ମାଲ ରୋଗ, ଜାଣିଲ କି? ହ୍ୟାଲୋ ଫ୍ରେଣ୍ଡସ୍, ଆଉ ତାର ଗୋଟେ ଦେହ ଖରାପ ହେଇଛି। ସେ ଦେହ ଖରାପଟା ସେୟାର କଲାବେଳକୁ ତାକୁ ରାଗ ହେଉଛି, କହୁଛି ମୋ ଦେହ ଖରାପ ହେଇଛି କାହିଁ କହୁଛ? ଆମ ସାଙ୍ଗମାନେ, ଆମ ଫ୍ରେଣ୍ଡସ୍ ମାନେ, ଆମ ୟୁଟ୍ୟୁବ୍ ଫ୍ୟାମିଲି ମାନେ, ଆମେ ଆମ ଯାହା ହେଉଛି ଆମକୁ ସେୟାର କରିବୁ, ସେ ଜାଣିବେ। ଆମକୁ ସପୋର୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଆମେ ତ ସବୁ ସେୟାର କରିବା ନା। ତ ଏତେ ଡର ଲାଜ କ'ଣ ପାଇଁ? ସବୁ ବ୍ଲଗର୍ ମାନେ ଦେଖୁଛୁ, ସବୁ କଥା ସେୟାର କରୁଛନ୍ତି ନା ନାଇଁ? ଆମେ ବି ସେୟାର କରିବା। ଆମକୁ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସପୋର୍ଟ କରୁଛନ୍ତି, ଆଉ ଆମ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ମିଠା ମିଠା କମେଣ୍ଟ ଦେଉଛନ୍ତି। ହଉ, ରହୁଛି ଗାଇସ୍।
ଫାଇନାଲି ମୁଁ ଏଇନା ଘରେ ଆସିନା ପହଞ୍ଚିଗଲି। ବହୁତ ଟାୟାର୍ଡ଼ ବି ହେଇଯାଇଛି। ଦେଖନ୍ତୁ, ଇଏ କେମିତି ପେଟେଇଛନ୍ତି। ସେ ଗୋଟେ ଚେଞ୍ଜ କରିକି ଶୋଇଲେଣି, ତ ମୁଁ ବି କିଛି ବି ଚେଞ୍ଜ କରିନି, ଯାଉଛି ଚେଞ୍ଜ କରିବି। ବହୁତ ଟାୟାର୍ଡ଼ ହେଇଗଲେଣି, ପୁଣି ସୋମବାରକୁ ଯିବାର ଅଛି। ମାନେ ଏତେ ହାଲିଆ ଲାଗୁଛି ଯେ କହିବା କଥା ନାହିଁ। ଏବେ ତ ଆସି ଘରେ ଆସି ପହଞ୍ଚିଗଲି। ଆଉ କ'ଣ କହିବି? ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।